କ୍ରିମ୍ ଲଗେଇବ ନା ସେ।
ଚାଲୁ।
ବ୍ରେଡ୍ ଅଣ୍ଡା ଖାଇଦେବୁ, ଖାଇଦେଇକି ବାସ୍ ବାହାରି ଯିବୁ। ଏଠି ତ ବୋଧେ 12 ଓ କ୍ଲକ୍ରେ ଚେକ୍ ଆଉଟ୍ ଉଠିଗଲାଣି। ସିଏ ଡ୍ୟୁଟି, ଇଏ ବାବୁ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି ନା। ହଁ, ଯା ବ୍ରସ୍ କରି ଆସିବୁ। ଦିଦି ସେ ଗୁଡ୍ ମର୍ଣ୍ଣିଂ। ତତେ ମୁଁ ସବୁବେଳେ କହିବି ନା କହିବା ପାଇଁ?
ସେ ଆମକୁ କହୁଛି।
ହଁ, ଆମକୁ କହିଦଉଛି, କ୍ୟାମେରାରେ ସେ ଆକ୍ଚୁଆଲି ଜାଣିପାରୁନି କ'ଣ କହିବାକୁ ପଡ଼ିବ।
Good morning.
ହଁ, ତ ସବୁବେଳେ ନଥିବ।
ଡ୍ୟୁଟି ତୁ ଭାଙ୍ଗିଲ କାହିଁକି?
ଚାଲ, ମୁଁ ସଲ୍ଟ ମଗା, ସଲ୍ଟ।
ଥଣ୍ଡା ହେଇଛି।
ହଁ, ତା ଖାଇବା ପୁରା ଥଣ୍ଡା। ଦୁଇଥର ଖାଇବା ବନେଇଛି।
ଏ ମାମା।
ଆଉ ଆମର ଖାଇବା ଆଜି ବନେଇବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
କଣ?
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ବ୍ଲଗକୁ। ଏବେ ମୁଁ ଦେଖୁଛି, ଏବେ କି ମାନେ କାଲିଠୁ ଆପଣ ଦେଖୁଛନ୍ତି ଯେ ଆଉ ଗୋଟେ କିଛି। ଏଇଟା ଡ୍ୟୁଟିର ଏଗ୍ ବସିଛି। ଡ୍ୟୁଟିର ଗୋଟେ ଏଗ୍ ବଏଲ୍ କରିକି ତାକୁ ଦେଇଦେବି। ତାର ମୁଁ ବସେଇଥିଲି ଏଇଠି ଯୋଉ ତା ଖାଇବାଟା, ମୁଁ ତାକୁ ତା ଖାଇବାଟା ଏଇଟା ସବୁ ମିକ୍ସ କରିକି, ପ୍ରି ମିକ୍ସ ଅଛି ତାର, ସେଇଟା ମୁଁ ବଏଲ୍ କରିକି ନା ଗ୍ରାଇଣ୍ଡିଙ୍ଗ କରିକି ଦିଏ। ଫ୍ରୁଟ୍ସ ଆଉ ମିଶା ଅଛି ତାର, ମିଶା ହୁଏ ତାର। ସିଏ ସେଇଟା ମୁଁ ବସେଇକି ଯାଇଥିଲି, ସିଏ ତାର ଏଇଟା ପଡ଼ିଗଲା, ତା ଢଙ୍କଣଟା ପଡ଼ିଗଲା ଯେମିତି ପୁରା ସେ ସସ୍ପେନ୍ ସହ ଏଇ ତଳେ ପୁରା ପଡ଼ିଲା। ତଳଟାକୁ ମୋତେ ପୋଛିବାକୁ ପଡ଼ିଲା। ସେ ମୁଁ ଡକେଇ ଦେଇଥିଲି ତାହେଲେ, ମୁଁ ଆଉ ଡକେଇଲିନି। ମୁଁ କହିଲି ସିଏ ଗୋଟେ କ୍ଲିନ୍ କରି ଆସିକି ଅଳ୍ପ ଅବଶ୍ୟ ପଡ଼ିଥିଲା, କିନ୍ତୁ ପଡ଼ିଗଲା। ତ ଦୁଇଥର ସେଥିପାଇଁ ଗୋଟେ ଏଗ୍ ବଏଲ୍ କରୁଛି। ଆଉ ଅଳ୍ପ ଟିକେ ଖାଇବା ତାର ଥିଲା, ସେଇ ଖାଇବାଟାକୁ ଖାଲି ଯାହା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆମର ଏଇଠି ଅଣ୍ଡା ଅଛି। ଆଜି ଯେହେତୁ କ'ଣ ଫ୍ରାଇଡ଼େ, ସେଥିପାଇଁ ବ୍ରେଡ଼୍ ଅଣ୍ଡା ହେଇଥିଲା କାଲି, ଇଏ ଆଣିଥିଲେ, ତ ବ୍ରେଡ଼୍ ଅଣ୍ଡା ଖାଇବୁ। ଆଉ କିନ୍ତୁ ସଲ୍ଟ ନାହିଁ ତା ପାଇଁ, ସଲ୍ଟ ଭୁଲି ଯାଇଛନ୍ତି ଆଣିବାକୁ। ତ ସଲ୍ଟଟା ଅର୍ଡ଼ର କରିବି ବକାଲାରୁ, ଆଉ ବ୍ରେଡ଼୍ ଅଣ୍ଡା ଖାଇଦେବୁ। ଖାଇଦେଇକି ବାସ୍ ବାହାରି ଯିବୁ। ଏଠି ତ ବୋଧେ 12 ଓ କ୍ଲକ୍ରେ ଚେକ୍ ଆଉଟ୍ ଅଛି, ତ ସେଥିପାଇଁ ସେତିକି ଟାଇମ୍ ସୁଦ୍ଧା ଆମେ ରେଡ଼ି ହେବୁ। ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଗଲାଣି, ତ ମୁଁ ଚାର୍ଜର ବସେଇଦିଏ। ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି? ଆପଣମାନେ ତ ମର୍ଣ୍ଣିଂରେ ସମସ୍ତେ ବିଜି, ଓମେନ୍ ମାନେ ସ୍ପେଶାଲି ଯେଉଁମାନଙ୍କର ଛୁଆ ଅଛନ୍ତି। ଓକେ, ଛୁଟିଟା ପଳେଇବ ଏମିତି, ମନ ଦୁଃଖ ହେଉଛି, ପୁଣି ହେକ୍ଟିକ୍ ଲାଇଫ୍। ଓକେ, ଯାହା ବି ହଉ, ତ ମୁଁ ଚାର୍ଜର ଏଇଟା ବସେଇ ଦିଏ ଆଉ ଖାଇବା ବନେଇଦିଏ। ହେଇଗଲାଣି ବୋଧେ ସବୁ? ହେଇନି। ଆଜି ଆମେ ରୋଷେଇ ହବ। ତାର ଦେଖିଛ ନା, ତାର ଏଇଟା ଗୋଟେ ଅଛି, କିନ୍ତୁ ପୁରା କଲର ଛାଡ଼ିକି।
ଆଉ ନାହିଁ?
ହଁ, ଆଉ ଗୋଟେ ଅଛି। ଖଡ଼ିକାଟା।
ପିଆଜ ଫିଆଜ କାଟ। ଏଇଟା ଭଲ, ଏଇଟା ଭଲ।
ହୁଁ, ହଁ, ଇଏ ବ୍ରେଡ ଅଣ୍ଡା କରିବି, ପିଆଜ କଣ ନା ଉଭୟ କରିଦେବି ଏଇ ପିଆଜ ଦେଇକି, ମାନେ ବ୍ରେଡ ଅଣ୍ଡାଟା କରିବି। ହଁ, ଚାଲ ଷ୍ଟାର୍ଟ କରିବା। ମୁଁ ଏକୁ ପୁରା ୱାଶ୍ କରିଦେଲି ଭଲସେ ଭଲସେ, ସେ ସୋପ୍ରେ ମାଜିଦେଲି, କାହିଁକିନା ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ ମୋର ନେଇକି ଆସିଥିଲି ଏଇ ସସ୍ପେନ୍ଟା ମୋର, କାରଣ ଇଏ ମୋତେ କୁହନ୍ତି, କହିବେ ଯେ ସିଏ ବା ଯେଉଁ ସସ୍ପେନ୍ର ଆଉ ନହେଲେ ଯେଉଁ ୱାଟର ହିଟର, ସେଟାରେ କାଳେ ସେମାନେ ସକ୍ସ ଫକ୍ସ, ଯେଉଁ ପିନ୍ଧା ସକ୍ସ, ତାକୁ ଗରମ ପାଣିରେ ପକେଇକିନା କି କ'ଣ ୱାଶ୍ କରନ୍ତି। ମୁଁ ସେଇଥିପାଇଁ ମୋତେ ଘୃଣା ଲାଗେ, ତ ମୁଁ ସେଇଥିପାଇଁ ନେଇକି ଆସିଥିଲି ମୋର। ମାନେ କେଉଁ ବର୍ତ୍ତନ ଏଠିକା ଲୋକ ତ କ'ଣ କ'ଣ ୟୁଜ୍ କରୁଥିବେ ତା ଠିକ୍ ନାହିଁ। ସେଇଥିପାଇଁ ମୁଁ କହିଲି ମୋର ନେଇକି ଯିବି। ସବୁ ତ ଅଲମୋଷ୍ଟ ହେଇଗଲା, ଖାଲି ସେଇ ତାୱାଟା ଆଣିପାରିଲିନି, ଭୁଲିଗଲି।
ତାୱା ଏତେ ସବୁ ଆଣି ହବନି, ସେଇଟାରେ କିଛି ହଉନଥିବ। ତ ମାଜି ତ ଦେଲି, ଭଲସେ ୱାଶ୍ କରିଦେଲି, କରିଦେଇକି ତାପରେ ଏବେ ଆମର ରୋଷେଇ ଚାଲିଛି। ଏବେ ସରିଗଲା ରୋଷେଇ। ଏବେ ଆଉ ଟିକେ ପରେ ଆମେ ବାହାରିବା ନା, ଏଗୁଡ଼ା ସବୁ ରଖିଦେବା, ଆମର ଯୋଉଗୁଡ଼ା ସବୁ।
ରଖିବା।
ହୁଁ। ଚલો।
ସରିଗଲା, ପ୍ୟାକିଂ ଚାଲୁ।
ମେନ୍ ହେଲା ଇଏ କୋଉଠି କୋଉଠି ସବୁ ପକେଇଛନ୍ତି ନା?
ହୁଁ ଆଜ୍ଞା।
ମୁଁ ବା ମୋର ଗୋଟେ ନାଇଟ୍ ଡ୍ରେସ୍ ଛାଡ଼ିଦେଲି ସତରେ, ନାଇଁ ପାଉନି। ମୁଁ ଆରଥର ବୁଲିବାକୁ ଯାଇଥିଲି, ସେଇ ଯୋଉ ଭଲ ନାଇଟ୍ ସୁଟ୍ଟା, ସେଇଟା ପାଉନି। ସବୁ ପ୍ୟାକିଂ ହେଇଗଲା, ଇଏ ବି ପ୍ୟାକିଂ ହେଇଗଲା। ମୁଁ ଖାଲି ଗାଧେଇବି ବାସ୍। ରୁଦନି, ତମେ ତ ସବୁ ଗାଧେଇ ସାରିଲଣି, ମୁଁ ଖାଲି ବାକି ଅଛି। ସବୁବେଳେ ମୁଁ ଲାଷ୍ଟ ସବୁ କାମ କରିକି କରିବି ଆଉ। ହେଇଗଲା ତ?
କଣ ହଉଛି?
ଏବେ ସେ ଡ୍ରେସ୍ ଚେଞ୍ଜ କରିବା ଏବେ।
ହେଁ।
ତାର ବା ଲାଇନରଟା ତାର ହେଇଗଲା, ସେ ଲାଇନର ଲଗେଇବ ଯାହା ବି। ରହିଯା କିଶୋର। ଭାରି ସୁନ୍ଦରୀ ସୁନ୍ଦରୀ ନାନୀ ସେ, ସୁନ୍ଦରୀ। ଆସ।
ହଁ, ଚାଲ।
ଚାଲ, ଏବେ ଲଗେଇବ। କାଲି ଲଗଉଥିଲି ଭାଇ, ପୁରା ଆଖି ଖୋଲି ବୁଜିଲା ଆଉ ଖୋଲିଲାନି। ମୁଁ କହିଲି ଶୁଖିଗଲାଣି, ଖୋଲିଦେ। ଏଟା ୱାଟର ପ୍ରୁଫଟା କ୍ରିମ୍ ଲଗେଇବ ନା ସେ। ଏ ସଜ ହବା ପାଇଁ କହିଦେଇଥିଲି। ପଛ ପଛ ଗୋଟେ ଏ ଲଗେଇ ଦେଇଥିଲା ଷ୍ଟିକର। ଏବେ ଆମେ ହେଇଗଲୁ ପୁରା ରେଡି। ରୁଡନ୍ କମ୍ କର। ମୋ ଛଟକି ନାନୀକି ଦେଖ, ତାର ଏଇପଟେ ଗୋଟେ ଲାଗିଥିଲା, ତାକୁ କାଜଲ ଗୋଟେ ଲଗେଇଥିଲି। ମତେ କହିଲା ଏପଟେ ବି ଲଗା, ବ୍ୟୁଟି ସ୍ପଟ ମୋର। ତୋର କେତେଟା ବ୍ୟୁଟି ସ୍ପଟ କି? ଦେଖିନା, ଆଖି ଭଲ ଦେଖାଯାଉଛି? ଭଲ ଦେଖାଯାଉଛି? ଏଇଟା ଭଲ ଦେଖାଯାଉଛି ନା ସେଇଟା? ତ ଆମେ ପୁରା ରେଡି ହେଇଗଲୁନି। ଏବେ ଚେକ୍ ଆଉଟ୍ ଟାଇମ୍ ବୋଧେ ହେଇଗଲାଣି।
କଲ୍ କରିଦିଅ ସେଟା। ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ ଗୋଟେ ଜାଗାରେ।
ହୁଁ, ଟିକେ ପ୍ୟାକ୍ ହେଇଯାଉ, ତାପରେ ଆମେ ଭାବୁଛୁ ଦୁବାଇ ଯିବୁ ନା? ହୁଁ।
ତମର ହୋମୱାର୍କ ଅଛି କି ସେଥିରେ?
ଓ ପଢା ପିଲାଟା, ବିନା ପଢା ସେ ଛାଡି ପାରୁନି, ପଢି କୁଆଡେ ଯିବନି।
ବହି ପାଖକୁ ଗଲା।
ମୁଣ୍ଡ ବିନ୍ଧୁ ନା? ହସ ମାରୁଛି ତା ପଢିବା କଥା ସେ କହିଲା। ଓକେ।
ପକେଇଦେଲା ଏଇ ତୋ ବ୍ୟାଗ।
ବ୍ୟାଗ ପଡିଯିବ, ଚେନ୍ ଦିଏନି। ଓକେ, ଆମର ତମେ କୁଆଡେ ଯିବ ଜଣା ପଡିଯାଉଛି। ଦେଖା ଟିକେ, ଟିକେ ଦେଖା, ଦୁବାଇ ଦେଖା, ଦୁବାଇ। ତମେ କୁଆଡେ ଯିବ? କୁଆଡେ ଯିବ ତମେ? ଦୁବାଇ। ବାବା, ମୁଁ ତୁ ଯିବାନି, ବୁଝିଲୁ? ଓକେ, ତ କ୍ୟାବଟା କଣ କଲୁ? ଦାଦା ପିନ୍ଧି, ଭାଇ ପିନ୍ଧି, ତୋର କଣ କଲୁ? ହୁଁ, ଖିଆ ପିଆ ସରିଗଲା ସବୁ ତ, ଆରାମସେ ଖାଇ ପିଇକି ଆମେ ଏବେ ଯୁଆଡ଼େ ଯାଉଛୁ ନା, ଆଗେ ଆରାମ କରୁଛୁ, କାହିଁକି ନା ଯୋଉ ବିଜି ସ୍କେଡ୍ୟୁଲ ବାହାରିକି ନାଇଁ ଗଧା ଡ୍ରେସ୍ ସେଇଠି ପକେଇ ଦେଇଛନ୍ତି। ବିଜି ସ୍କେଡ୍ୟୁଲ ବାହାରିକି ଟିକେ ରିଲାକ୍ସେସନ ପାଇଁ ଆକ୍ଚୁଆଲି ଆମେ ବୁଲିବାକୁ ଆସୁଛୁ, ନହେଲେ ସେମିତି କିଛି ନାହିଁ ଯେ ବୁଲିବୁ ବୁଲିବୁ ବୁଲିବୁ। କ'ଣ ହେଲା ତ, ବୁଲିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ରିଲାକ୍ସେସନ ବହୁତ ଦରକାର। ତ ସେଇଥିପାଇଁ ପୁରା ମାଇଣ୍ଡଫୁଲି ଯେତିକି ଦିନ ଯୋଉଠି ଇଚ୍ଛା ହବ ସେଇଠି ରହିବୁ ଆଉ ତାପରେ ଚାଲିବୁ। ଆଜି ଟିକେ ଅନ୍ଧାର ଦେଖାଯାଉଥିବ ମତେ ଲାଗୁଛି। ଟିକେ ଦୁବାଇ ହେଇକି ପଳେଇବୁ ଘରକୁ, କାହିଁକିନା ଆହୁରି ଛୁଟି ଅଛି। ରୁଡନର କ୍ଲାସ୍ ଅଛି, କରାଟେ କ୍ଲାସ୍, ତ ତାର ଏକରେ ଗୋଟେ ଦିନ ବନ୍ଦ ହେଇଗଲାଣି। ତ ମେକଅପ୍ ତ କରିନେବି, ଅଲଗା ଡେରେ ତାକୁ ପଠେଇଦେବି। କିନ୍ତୁ ସେ ବି ଏ କ୍ଲାସ୍ଟା ବି କାଲି ଗୋଟେ ବନ୍ଦ ହେଇଛି, ତ ଆଜି କ୍ଲାସ୍ଟା ଆଜି ଫ୍ରାଇଡେ, ଆଜି ତୋର ଅଛି ନା?
ସାଟରଡେ।
ସାଟରଡେ ନାହିଁ, କାଲି ପଳେଇବୁ।
କାଲି ବଢିଆ।
ସୋ ଏବେ ଆମେ ରେଡି ହେଇଗଲୁ।
ଚାଲ, ସାଟରଡେ ପଳେଇବା।
ତାପରେ USST କାମଟା କରେ।
କାମଟା କରେ। ଓକେ, ଆମେ ରେଡ଼ି ହେଇଗଲୁ, ଏବେ ଦୁବାଇ ଯିବା। ଦୁବାଇରେ ବୁଲାବୁଲି କ'ଣ ହେଉଛି କ'ଣ ନାହିଁ।
ବୁର୍ଜ ଖଲିଫା।
ବୁର୍ଜ ଖଲିଫା କେତେଥର ଯିବି? ମତେ ବୁର୍ଜ ଖଲିଫା
ବୁର୍ଜ ଖଲିଫା ଟପରେ ଯିବି।
କ'ଣ? ଓକେ, ଯେମିତି ଆସିଥିଲୁ ସେମିତି ଚାଲୁଛୁ, ଖାଲି ଟିକେ ଟୋପି ଲଗେଇ ଦେଇଛନ୍ତି। ଯେମିତି ଆସିଥିଲ ସେମିତି ଚାଲୁଛୁ, କିନ୍ତୁ ଆସିଲା ଦିନ ବି ଏଇ ଭିଡ଼ିଓଟା ଏଇଭଳିଆ ନିଆ ହେଇଥିଲା, କିନ୍ତୁ ସେତେବେଳେ କ୍ୟାପ୍ ଲଗେଇ ନଥିଲା, ଏବେ କ୍ୟାପ୍ ଲଗା ହେଇଛି। ଏଇ ଦେଖୁଛ ନା, ବନ୍ଦ ହେଇଗଲା। ମୁଁ ଏଇଟାକୁ ଦେଖିକି ଡରିକି ମାନେ ବନ୍ଦ ହେଇଯାଉଛି ଆପେ ଆପେ। ଲୋକ ଆସିଲା ବେଳକୁ ଠିକ୍ ଚାଲିଛି ଲାଇଟ୍, ନହେଲେ ଲାଇଟ୍ ଅଫ୍ ହେଇଯାଉଛି। ମାଇ ଗଡ୍, କେମିତି ଆସୁଛି ତ। ଏଇ ହୋଟେଲରେ ଆମେ ରହୁଛୁ। ଏବେ ଆସିଲା କାର୍। ଦୁଷ୍ଟୁ ଯିବୁ? ହଁ, ଚାଲ ବସ।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light. Deep kicks pound like a heartbeat fight. These gritty vibes keep my story in sight. Graffiti on the walls paint the struggle and climb. The clock keeps spinning, but I'm owning my time. Words like puzzle pieces fitting tight in the rhyme. Snares punch louder than the
ଆପଣମାନେ ତ friends, ଦୁବାଇର view ପୁରା ଦେଖି ଦେଖିକି ଏନ୍ଜୟ କରିକି ଆସିଲେ। ଆଉ ଆମେ ଆକ୍ଚୁଆଲି ଦୁବାଇ ତ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ ଏବେ ଜଣେଇବିନି, ଟିକେ ପରେ ଜଣେଇବି। କିନ୍ତୁ ଆପଣ ବ୍ଲଗ୍ ଦେଖୁଥାନ୍ତୁ।
ଯଦି ମୋର ଡେଲି
ବ୍ଲଗ୍ଟା ନ ଦେଖିବେ ତାହେଲେ କିଛି ବି ଜାଣିପାରିବେନି। ବହୁତ ଜଲ୍ଦି ଆସିବ ସେ ବ୍ଲଗ୍ଟା, ଆପଣ ମିସ୍ ବି କରିପାରନ୍ତି। ସେଥିପାଇଁ ପୁରା ବ୍ଲଗ୍ ଦେଖନ୍ତୁ, ସବୁବେଳେ ଆସିବ। ଲଙ୍ଗ୍ ଭିଡ଼ିଓ ଏଇଟା ତ ମୁଁ ଛାଡ଼ିଲି, କିନ୍ତୁ ସର୍ଟ ଭିଡ଼ିଓ ବି ଆସିପାରେ, ଲଙ୍ଗ୍ ଭିଡ଼ିଓ ବି ଆସିପାରେ, ମୁଁ ତ କହିପାରୁନି। ଆମେ ତ ଦୁବାଇ ଅଲମୋଷ୍ଟ ପହଞ୍ଚିଗଲୁଣି। କିନ୍ତୁ ସେଇଟା ଲେଡ଼ିସ୍ ମାନଙ୍କର ବହୁତ ପସନ୍ଦ ଆଉ ଲେଡ଼ିସ୍ ମାନେ ଅନେଇକି ବସିଥାନ୍ତି। ମୁଁ ବି ସେ ଭିଡ଼ିଓ ବହୁତ ଛାଡ଼ିଛି ଆଗରୁ, ଆଉ ଏବେ ବି ଦୁବାଇ ଆସିଛି ମାନେ ସେଠି କେମିତି ଯିବିନି? ତ ସେଥିପାଇଁ ଲେଡ଼ିସ୍ ମାନେ ଅପେକ୍ଷା କରନ୍ତୁ। ଆଉ ଚାଲନ୍ତୁ, ଆଜି ତ ଏତିକି ରହୁଛି, ପୁଣି ମିଳିବି ଆଉ ଗୋଟେ ବ୍ଲଗ୍।